ପୁରୀ ଜିଲ୍ଲା କଣାସ ପାହିଲୁଣ୍ଡିରେ 20 ଫୁଟର ଘାଇ। ମକରା ନଦୀର ପାହିଲୁଣ୍ଡିରେ ସୃଷ୍ଟି ହୋଇଛି ଘାଇ। ଘାଇ ହେବା ପରେ କଣାସ ବ୍ଲକର 7ଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏକ ବଡ଼ ଘାଇ କିଭଳି ଭାବରେ ସୃଷ୍ଟି ହୋଇଛି ଦେଖିପାରୁଛନ୍ତି ଆପଣମାନେ। ଏବଂ ଇଏ ଠିକ୍ ଯିବା ଆସିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହୁଛି, ରାସ୍ତାର ନିକଟରେ ହିଁ, ଖୁବ୍ ନିକଟରେ ଏଭଳି ଏକ ଘାଇ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କଣାସ ପାହିଲୁଣ୍ଡିରେ 20 ଫୁଟର ଏ ଘାଇ ସୃଷ୍ଟି ହୋଇଥିବା କଥା କୁହାଯାଉଛି ଏବଂ ମକରା ନଦୀରେ ପାହିଲୁଣ୍ଡିରେ ସୃଷ୍ଟି ହୋଇଛି ଏହି 20 ଫୁଟର ଘାଇ। ଏବଂ ଘାଇ ହେବା ପରେ କଣାସ ବ୍ଲକର 7ଟି ପଞ୍ଚାୟତ ଏଥିରେ ପ୍ରଭାବିତ ହେବା ନେଇ ସମ୍ଭାବନା ରହୁଛି। ହୁଏତ ଘାଇଟି ଏବେ ମାତ୍ର 20 ଫୁଟର ରହିଛି, ଯଦି ଏ ଘାଇ ପରବର୍ତ୍ତୀ ସମୟରେ ଏକ ବଡ଼ ଘାଇ ସୃଷ୍ଟି ହେଉଛି ତାହେଲେ ଏ ବିପଦ ରହିବ। ଯେଉଁ 7ଟି ପଞ୍ଚାୟତ କୁହାଯାଉଛି, 7ଟି ପଞ୍ଚାୟତ ଏଥିରେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। 7ଟି ପଞ୍ଚାୟତର ଲୋକେ ଏଥିରେ ପ୍ରଭାବିତ ହେବେ। ମକରା ନଦୀର ପାହିଲୁଣ୍ଡିରେ ଏଭଳି ଏକ ବଡ଼ ଘାଇ ସୃଷ୍ଟି ହୋଇଛି, 20 ଫୁଟର ପାଖାପାଖି ଘାଇ। ପାଣି ମଧ୍ୟ ସେଥିରେ ଅହରହ ମାଡ଼ ହେବାରେ ଲାଗିଛି, ଘାଇ ସୃଷ୍ଟି ହୋଇଛି। ତେଣୁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଏକ ପ୍ରକାର ରହିଛନ୍ତି ଏବଂ ସେଠାରେ ମଧ୍ୟ ଲୋକ ରୁଣ୍ଡ ହୋଇ ଏ ଚିତ୍ରକୁ ଦେଖୁଛନ୍ତି ଯେ କିଭଳି ଘାଇ ସୃଷ୍ଟି ହୋଇସାରିଛି ଏବଂ ଯଦି ଏ ଘାଇ ନିଶ୍ଚିତ ଭାବରେ ଆଉ ବଡ଼ ଘାଇ ସୃଷ୍ଟି ହେବ ତାହେଲେ ବିପଦ ରହିବ। ପାଖାପାଖି 7ଟି ପଞ୍ଚାୟତର ଲୋକେ ଏଥିରେ ପ୍ରଭାବିତ ହେବେ ବୋଲି କୁହାଯାଉଛି। ତେଣୁ ଏ ଦିଗରେ ସ୍ଥାନୀୟ ପ୍ରଶାସନ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି। ଲୋକମାନଙ୍କ ପାଇଁ ବିପଦ ଯେଭଳି ନ ସୃଷ୍ଟି ହେବ, ସମସ୍ତେ ସୁରକ୍ଷିତ ରହିବେ, ତେଣୁ ସେଠି କିଭଳି ନଜର ରଖାଯାଇଛି ତା ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ସୂଚନା ନେବା। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଏ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି ମକରା ନଦୀର ଘାଇ ସୃଷ୍ଟି ହୋଇଛି। ପାଣି ଆସିବା ପରେ ପାହିଲୁଣ୍ଡିରେ 20 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ମକରା ନଦୀର ପାହିଲୁଣ୍ଡିରେ ଏ ଘାଇ ସୃଷ୍ଟି ହେବା ପରେ କଣାସ ବ୍ଲକର 7ଟି ପଞ୍ଚାୟତ ଏଥିରେ ପ୍ରଭାବିତ ହେବାର ନେଇ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୟ ପ୍ରଧାନ ଅଛନ୍ତି, ଆମ ରିପୋର୍ଟର। ସଞ୍ଜୟ, 20 ଫୁଟର ଘାଇ ସୃଷ୍ଟି ହୋଇଛି ମକରା ନଦୀର ପାହିଲୁଣ୍ଡିରେ ଏବଂ ଏ ଘାଇ ସୃଷ୍ଟି ହୋଇଛି 20 ଫୁଟର ଯଦିଓ କୁହାଯାଉଛି, ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ଏ ଘାଇ ସେମାନଙ୍କ ପାଇଁ କେତେ ବିପଦ ସୃଷ୍ଟି କରିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଘାଇ ସୃଷ୍ଟି ହେଇଛି ନିହାତି ଭାବରେ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। କାରଣ ଦେଖନ୍ତୁ, ଯଦି କଣାସ କଥା କହିବା, କଣାସ ହଉଛି ଏକ ବନ୍ୟା ପ୍ରଭାବିତ ଅଞ୍ଚଳ। ଯେତେବେଳେ ନଦୀରେ ବନ୍ୟା ଆସେ ସେତେବେଳେ କଣାସବାସୀଙ୍କ ମନରେ ସାଧାରଣ ଭାବେ ସବୁବେଳେ ଗୋଟେ ଭୟ ଥାଏ। ଏବଂ ଏଇ ଯୋଉ ରହିଛି ପାଇଲୁଣ୍ଡ ରହିଛି, କିଛି ସମୟ ପରେ ଏଠି ଗୋଟେ 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ଏବଂ ସେ ଘାଇକୁ ବର୍ତ୍ତମାନ ଯଦି ପ୍ରଶାସନ କଥା କହିବା, ଯିଏ ରହିଛନ୍ତି ସ୍ଥାନୀୟ ତହସିଲଦାର ରହିଛନ୍ତି, ନିଜେ ସେ ସେଠାରେ ଉପସ୍ଥିତ ରହିଛନ୍ତି। ଘାଇ କିଭଳି ମରାମତି ହେଇପାରିବ ଏବଂ ସେ ଯୋଉ ଘାଇକୁ କିଭଳି ରୋକାଯାଇ ପାରିବ ସେ ନେଇ ପଦକ୍ଷେପ ନିଆଯାଉଛି। ଏବଂ ସ୍ଥାନୀୟ ଲୋକ ଏବଂ ଯୋଉ ରହିଛି ପ୍ରଶାସନ ସହାୟତାରେ ସେଠାରେ ବର୍ତ୍ତମାନ ଘାଇର ମରାମତି କାର୍ଯ୍ୟ ରହିଛି। ଏବଂ ଯଦି ଏହାର ପ୍ରଭାବ କଥା କହିବା, ନିହାତି ଭାବରେ ସ୍ଥାନୀୟ ଅଞ୍ଚଳର 7ଟି ପଞ୍ଚାୟତ ଉପରେ ଏହାର ପ୍ରଭାବ ପଡିବ। ଆପଣ ଚାଷ ଜମି କଥା କୁହନ୍ତୁ କିମ୍ବା ଧନଜୀବନ କୁହନ୍ତୁ, ନିହାତି ଭାବରେ ଏହା ଉପରେ ପ୍ରଭାବ ପଡିବ। ଏବଂ ପ୍ରଶାସନ ପକ୍ଷରୁ ଯଦି କହିବା, ଏହାକୁ କିଭଳି ବର୍ତ୍ତମାନ ପାଇଁ ଘାଇକୁ ତୁରନ୍ତ ରୋକାଯାଇପାରିବ ସେ ଦିଗରେ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଏହାକୁ ନେଇକି କଣାସ ଅଞ୍ଚଳର ଏଇ ଯୋଉ ବନ୍ୟା ସ୍ଥିତିକୁ ନେଇକି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। ଯଦି ଗତକାଲି କଥା କହିବା, ସ୍ଥାନୀୟ ବିଧାୟକ କୁହନ୍ତୁ ଏବଂ ଜିଲ୍ଲାପାଳ କୁହନ୍ତୁ, ସେ ଯୋଉ ବନ୍ୟାର ସମୀକ୍ଷା କରିଥିଲେ। ଏବଂ ଏଇ ଯୋଉ ଘାଇ ହୋଇଛି, ଏଇ ଘାଇରେ କିଭଳି ତୁରନ୍ତ ମରାମତି କରିବ ସେଥି ନେଇ ଗୋଟେ ଯୁଦ୍ଧକାଳୀନ ଭିତରେ ଗୋଟେ ତାର ମରାମତି ଚାଲିଛି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ପ୍ରଶାସନ ସହାୟତାରେ ଏବଂ ଚାଲିଛି। ଏବଂ ଯଦି କହିବା, ଯଦି ପ୍ରଭାବ କଥା କହିବା, ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ଯୋଉ ରହିଛି ଧାନ ଜମି କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ଏହା ଉପରେ ନିଶ୍ଚିତ ପ୍ରଭାବ ପଡିବ। ଯଦି ଏହାକୁ ମରାମତି କରା ନ ଯାଇପାରେ, ତେବେ ଏଇ ଯୋଉ ନିହାତି ଭାବରେ ସ୍ଥାନୀୟ ଯୋଉ 7ଟି ପଞ୍ଚାୟତର ଲୋକ ଅଛନ୍ତି ନିହାତି ଭାବରେ ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକେ ରହିଛନ୍ତି ପ୍ରଭାବିତ ହେବେ। ତେଣୁ ଘାଇକୁ କିଭଳି ମରାମତି କରାଯାଇପାରିବ ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।